ଏପ୍ରିଲ 3 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏହା ପୂର୍ବରୁ ଆଜି ବିଶ୍ୱବିଦ୍ୟାଳୟର ସ୍ଥିତି ପରଖିଛନ୍ତି ବିଏମ୍ସି କମିଶନର। ସମାବର୍ତ୍ତନ ଉତ୍ସବରେ କିଭଳି କରୋନା କଟକଣା ପାଳନ କରାଯାଇପାରିବ, ସେ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି। ସମାବର୍ତ୍ତନ ଉତ୍ସବରେ ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ବିଏମ୍ସି କମିଶନର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁମାନେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ସେମାନଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯିବ। ତା ସହିତ ଉପରାଷ୍ଟ୍ରପତିଙ୍କ ନିକଟରେ ଯେଉଁମାନେ ବସିବେ, ସେମାନଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ଥିତି ସମୀକ୍ଷା କରିବା ସହିତ ଭୁବନେଶ୍ୱର ରେଲୱେ ଷ୍ଟେସନ ଏବଂ ବିମାନ ବନ୍ଦର ପରିଦର୍ଶନ କରି ସ୍କ୍ରିନିଂ ଓ ଟେଷ୍ଟିଂକୁ ତଦାରଖ କରିଛନ୍ତି ବିଏମ୍ସି କମିଶନର। ସେ କହିଛନ୍ତି, ଏଣିକି ପ୍ରତିଦିନ ରେଳ ଷ୍ଟେସନରେ 200 ଲୋକଙ୍କର ଟେଷ୍ଟିଂ କରାଯିବ। ପୂର୍ବରୁ ଯେଉଁମାନଙ୍କର ଲକ୍ଷଣ ଥିଲା, ସେମାନଙ୍କର ଟେଷ୍ଟ କରାଯାଉଥିଲା ବେଳେ ବର୍ତ୍ତମାନ ଅନ୍ୟ ରାଜ୍ୟମାନଙ୍କରୁ ଆସୁଥିବା ଲୋକଙ୍କର ରାଣ୍ଡମ୍ ଟେଷ୍ଟିଂ କରାଯିବ।
ଭେନ୍ୟୁରେ କୋଉ ବଢ଼ିଆ ଆରେଞ୍ଜମେଣ୍ଟ ଥିବ ଆଉ ଯେଉଁମାନେ ଆସିବେ ତାଙ୍କର ଟେଷ୍ଟିଂ ଆଉ ଇଏ ସବୁ କେମିତି କରାଯିବ, ତାର ପାଇଁ ପୁରା ଡିସିଜନ୍ ହେଇଥିଲା। So it is discussed and decided କି anybody who is attending will be tested. That is the main discussion. ବାକି ୟୁନିଭର୍ସିଟି ଆଣ୍ଡ ଆରେଞ୍ଜମେଣ୍ଟ ୟୁନିଭର୍ସିଟି ବାଲା କରିବେ ଆଣ୍ଡ ପୁଲିସ ତରଫରେ जो ବି ସିକ୍ୟୁରିଟି ଆସ୍ପେକ୍ଟ କରାଯିବ, ସେଇଟା ଇଏ କରାଯିବ। କୋଭିଡ ପ୍ରୋଟୋକଲ୍ ଇନ୍ସୁରାନ୍ସ କରିବା ପାଇଁ ବେସିକଲି ଆଜି ଆମେ ଭିଜିଟ୍ କରିଥିଲୁ।